ଆଜି ଆମେ ଯାଇ ପହଞ୍ଚିଥିଲୁ ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ କୁମୁଡ଼ାବାଲି ପଞ୍ଚାୟତର ସିଙ୍କାରି ଗ୍ରାମଠାରେ। ତାପରେ ପଚାରି ବୁଝିଥିଲୁ ଗ୍ରାମବାସୀଙ୍କଠାରୁ ତାଙ୍କର ଅସୁବିଧା କ'ଣ। ଗ୍ରାମବାସିନ୍ଦାଙ୍କ କହିବା ଅନୁଯାୟୀ, ସେହି ଗ୍ରାମରେ ପ୍ରଥମେ ଗାଁ ମଧ୍ୟରେ ପ୍ରବେଶ କରିବାକୁ ରାସ୍ତାର ଅତି ଆବଶ୍ୟକ ରହିଥିବା ବେଳେ ମାତ୍ର ଗୋଟିଏ ଘଣ୍ଟା ପାଇଁ ପିଇବା ପାଣି ଯୋଗାଇ ଦିଆଯାଉଥିବା କଥା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଉକ୍ତ ଗ୍ରାମରେ ହାରାହାରି 100 ଘର ଏବଂ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ସେହି ଗ୍ରାମରେ ବସବାସ କରୁଥିବା ବେଳେ କେବଳ ଗୋଟିଏ ମାତ୍ର ପାଣିକଳ ପଞ୍ଚାୟତ ପ୍ରଶାସନ ସେମାନଙ୍କୁ ଦେଇଥିବା କଥା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା ଗ୍ରାମବାସୀ କ'ଣ କହୁଛନ୍ତି।
ଗାଁରେ ଟିକେ କୁହ।
ପାଣି ତ ଆସୁନାହିଁ, ସବୁଦିନେ କଳି ଦଲି ମାଡ଼ ଧର ହେଇଯାଉଛି।
ଆଚ୍ଛା, ହଁ।
ପାଣି ଅସୁବିଧା ଅଛି ଆଉ ରାସ୍ତା ବି ବାଟଘାଟ ଅସୁବିଧା ଅଛି। ଘର ହେଲେ ବି ଆମେ ମେଡିକାଲ ଯାଇପାରୁନାହିଁ, କୁମାର ସାହି ଚାଲିଗଲେ ଏକା ଯାଉଛୁ।
ଆଚ୍ଛା, କୁମାର ସାହି ଚାଲିକର ଯାଉଛ?
ହଇ।
କିଏ ଯଦି ପେସେଣ୍ଟ ହେଲେ ତାକୁ ବୋହି କରି ନଉଛ?
ପେସେଣ୍ଟ ହେଲେ ଖଟରେ ବୋହି କରି ନଉଛୁ ଆଉ ଚାଲିକରି ଯାଉଛୁ।
ଆଚ୍ଛା, ଠିକ ଅଛି। ଏଟା ହେଲା ତ ରାସ୍ତାଘାଟର ଅସୁବିଧା। ପାଣିକୁ ନେଇକରି ଏଟା ଗୋଟେ କା ତମର ନଲ ଅଛି କି?
ଗୋଟେ ଏକା ପାଇପ୍ ଅଛି, ପାଇପରେ ସକାଳ ପହିଲେ କଳି ଦଣ୍ଡି ସବୁଦିନେ ମାଡ଼ଧର।
କେତେ ଘଣ୍ଟା ପାଣି ଆଉଛି ତମର ଏଠି?
ଗୋଟେ ଘଣ୍ଟା।
ହଁ, ଘଣ୍ଟାଟି ଆସୁଛି। କେତେଟା ଘଣ୍ଟା?
ଘଣ୍ଟାଟି ଆସୁଛି ବି, ଟିକେ ଟିକେ ଏକା ବାହାରୁଛି।
ଟିକେ ଟିକେ ବାହାରୁଛି। ଗୋଟେ ଘଣ୍ଟା ଖାଲି ପାଣି ବାହାରୁଛି?
ଘଣ୍ଟା ଏକା ପାଣି ବାହାରୁଛି।
ଆଚ୍ଛା, କେତେ ଘର ଖଣ୍ଡେ ତମର ଗାଁରେ ଥିବ ଏଟା?
27 ଘର ଅଛି।
27ରୁ 30 ଘର ଅଛ। ଲୋକ ସଂଖ୍ୟା ଦେଖିଲେ ବି ସେମିତି କହିଲେ ପାଖାପାଖି 200-300 ଲୋକ ଥିବ ଠିକ? ଆଚ୍ଛା, ସମସ୍ତେ ପାଣି ପାଇଁ ବେଶୀ ଅସୁବିଧା ହଉଛି।
ମା ଭଉଣୀ ହେଲେ ବି ତ କଲି ଦଣ୍ଡି ହେଇଯାଉଛି।
ଆଚ୍ଛା।
ଘରର ଲୋକ ହେଲେ ବି ତ ଶାଶୁ ବୋହୂ ହେଲେ ବି ମାଡ଼ଧର ହଉଛି।
ତ ହଁ, ଆଉ ଗୋଟେ ଆମର ମାଉସୀ ପଚାରବା, ହେଲେ ପାଣି ନେଇ କେତେ ଅସୁବିଧା, ତମେ ଟିକେ କିଛି କୁହ।
ପାଣି ତ ବେଶୀ ଅସୁବିଧା ବାବୁ।
ଆଚ୍ଛା।
ପାଣି ଅସୁବିଧା, ଟିକେ ବାହାରିଲେ ଆଉ ଜଣେ ମିଳିଲେ ଜଣେ ମିଳୁନାହିଁ, ବେଶୀ ଅସୁବିଧାରେ ତ ରହୁଛୁ ପାଣି ପାଇଁ। ରାସ୍ତା ପାଇଁ ବି ପେସେଣ୍ଟ ହେଇଗଲେ ସାଇକୁ ବୋହି କରି ନଉଛୁ, ସାଇରୁ ଆକୁ ନେଇଯାଉଛୁ।
ଆଚ୍ଛା, ଏଇଟା ତ ରହିଲା ଖାଇବା ପିଇବା ପାଣି, ଏଟା ହଉଥିବ। ଗାଧେଇବା ପାଧେଇବା ପାଇଁ କଣ ଅସୁବିଧା ଅଛି ଆହୁରି?
ଗାଧେଇବା ପାଧେଇବା ପାଇଁ ବି ସବୁ ଅସୁବିଧା ବାବା। ନଦୀକି ହେଲେ ଯାଉଛୁ, ନଦୀ ଟାଇମରେ ସେଠି ଟିକେ ନଉଛୁ। ଗାଧେଇବା ପାଇଁ ତ ବେଶୀ ଅସୁବିଧା, ଖାଇବା ପାଇଁ ତ ଠିକ ହଉନାହିଁ, ଆଉ ଗାଧେଇବା ପାଇଁ କିଛି
ଗାଁରେ ନଳକୂଅ କିଛି ଅଛି କି?
ନଳକୂଅ ଅଛି, ସେଟା ଟିକେ ଗୋଟେ ହାଡ଼ି ବାହାରିଲେ ବାହାରୁନାହିଁ।
ଆଚ୍ଛା, ହେଲେ ଗାଧେଇବା ପାଇଁ କୂଅ ଫୁଅ କିଛି ବ୍ୟବହାର କରୁଛ କି?
କୂଅ ଗୋଟେ ଅଛି।
କୂଅ ଗୋଟେ ସେଟା ବ୍ୟବହାର କରୁଛ?
କୂଅ ବି ଖରା ମାସେ ଶୁଖୁଛି।
ସେଟା ଥାଉ ନାହିଁ ଖରା ମାସ, ଏବେ ଏବେ ଟିକେ ପାଣି ପଡ଼ିଲେ ଥାଉଛି।
ଆଚ୍ଛା, ହଁ। ତ ବର୍ତ୍ତମାନ ଆମେ ଯେ ପର୍ଯ୍ୟନ୍ତ ସୂଚନା ପାଇଛୁ, ଗାଁରେ ପାଣିକୁ ନେଇକି ବହୁତ ପ୍ରକାର ଅସୁବିଧା ଅଛି। ଆଉ ଖାଇବାକୁ ପାଣି ଯେଉଁଟା ମିଳୁଛି ସେଟା କେବଳ ମାତ୍ର ଘଣ୍ଟାଟେ ମିଳୁଛି। ଆଉ ଗାଧୋଇବାକୁ ଆଉ ଅନ୍ୟାନ୍ୟ ସବୁ ନୈତିକ କାମ କରିବା ପାଇଁ ମଧ୍ୟ ଲୋକମାନଙ୍କୁ ପାଣିର ବହୁତ ଅସୁବିଧା ହେବାକୁ ପଡ଼ୁଛି। ଆଉ ବର୍ତ୍ତମାନ ଆମେ ଆପଣଙ୍କୁ ଯେଉଁ କୂଅର ପାଣି ନେଇକି ସେମାନେ ଗାଧଉଛନ୍ତି, ବ୍ୟବହାର କରୁଛନ୍ତି, ତାକୁ ଆମେ ଦେଖେଇବୁ। ମୁଁ କ୍ୟାମେରାମ୍ୟାନ୍ ଭାଇକୁ ଅନୁରୋଧ କରିବି, ବର୍ତ୍ତମାନ ଆମେ ଯାଇକି ସେ କୂଅର ସୁଟିଂ କରିବୁ। ଆସନ୍ତୁ। ତ ଭାଇମାନେ, ଆମେ ଶୁଣିଲୁ ଗାଁକୁ ଗୋଟେ ରାସ୍ତାର ମଧ୍ୟ ବେଶୀ ଅସୁବିଧା ଅଛି ବୋଲିକି। ଏ ଯୋଉ ମାଟି ରାସ୍ତା କାମ ଯୋଉଟା ଚାଲିଥିଲା, ତ ସେ ମାଟି ରାସ୍ତାକୁ ନେଇକି କ'ଣ ଅସୁବିଧା ହଉଛି?
ମାଟି ରାସ୍ତା ତ ଆମେ ବହୁତ ଅସୁବିଧା ଭୋଗୁଛୁ। ଗାଡ଼ି ଘୋଡ଼ା ଆସିପାରୁନାହିଁ, ଭଲ ଟିକେ ଯାଇପାରୁନାହାନ୍ତି। ପେସେଣ୍ଟ ଯଦି ସିରିୟସ୍ ହେଇଗଲା, ଜଣେ ପେସେଣ୍ଟ ଝାଡ଼ା ବାନ୍ତି କ'ଣ ଡେଲିଭରି ପାଇଁ ଅସୁବିଧା ହେଉଛି ବୋଲେ ଆମେ ଆସିପାରୁନାହିଁ, ଅସୁବିଧା ବେଶୀ ହେଉଛି। ପେସେଣ୍ଟକୁ ବୋହିକିନା ଅନ୍ୟ ସାଇଡ଼୍ ନେଇକିନି ଆମେ ଗାଡ଼ି ଯାଚା କରୁଛୁ, ବହୁତ ଅସୁବିଧା ହେଉଛି।
କେତେ ଦୂର ଖଣ୍ଡେ ସେଟା ବୋହିକି ନେବାର ପଡୁଛି ପେସେଣ୍ଟକୁ?
ଅଧା କିଲୋମିଟର ହବ, ଆମେ ବୋହିକି ନେଇଯାଉଛୁ।
ପାଖାପାଖି ଅଧା କିଲୋମିଟର ବୋହିକି ନେଲା ପରେ ତା ଗାଡ଼ି ଅସୁବିଧା ହେଇପାରୁନି।
ଅସୁବିଧା ହେଇପାରୁନାହିଁ, ବହୁତ ଅସୁବିଧା। ରାସ୍ତାଘାଟ ଆମର ବହୁତ ଅସୁବିଧା ହେଉଛି। ମାଟି ରାସ୍ତାରେ ଯାଇ ଚାଲି ଯାଇପାରୁନାହିଁ।
ବର୍ଷା ଦିନ ଯାଇ ହେବ ନାହିଁ।
ବର୍ଷା ଦିନ ଆସିଲା, ଜ୍ୱର ଦୁଃଖ ଝାଡ଼ା ବାନ୍ତି ଡେଲିଭରି ହେଲେ ବହୁତ ଅସୁବିଧା ଭୋଗୁଛୁ ଆମେ। ସେଥିପାଇଁ ଆମକୁ ରାସ୍ତାଘାଟ ନିହାତି ଆବଶ୍ୟକ। ହଁ।
ତ ଏଇ ଯୋଉ ରାସ୍ତାର ଅସୁବିଧା ବିଷୟରେ ପଞ୍ଚାୟତରେ କାହାକୁ କିଛି ଆଗରୁ କୁହାବୋଲା କିଛି କରିଛ କି?
ହଁ, ପଞ୍ଚାୟତରେ କୁହା ହେଇଛି, ବିଏଲଡବ୍ଲ୍ୟୁ କୁହା ହେଇଛି, ସରପଞ୍ଚକୁ କୁହା ହେଇଛି, ତଥାପି ଆମର ଦୁଃଖ କି ବୁଝୁନାହାନ୍ତି। ଆମକୁ ନିହାତି ରାସ୍ତାଘାଟ ଦରକାର। ରାସ୍ତା ପାଇଁ ଆମ ବହୁତ ଅସୁବିଧା ହେଉଛି।
ଧନ୍ୟବାଦ। ଆଉ ଜଣେ ଭାଇ ପଚାରବା। ତ ରାସ୍ତା କାମ ଏଠି ଯୋଉଟା ଚାଲିଥିଲା, ଯୋଉ ମାଟି କାମ, ମାଟି ଟିକେ ପଡ଼ିଛି ରାସ୍ତା, ଆମେ ଦେଖିକରି ଆସିଛୁ। ସେ ରାସ୍ତାର ମାଟି ପକାପକି କାମରେ କିଏ ନୟଜନ, ମାନେ କିଏ କରିଥିଲେ ସେଟା କିଛି ଜାଣିଛ? ଆଚ୍ଛା, ଓଡ଼ିଆ ଭାଇ କିଏ ଜଣେ କରିଥିଲେ କି? ଆଚ୍ଛା, ସେ ତମ ଗାଁର ଲୋକ ନା କିଏ?
ଆମ ଗାଁର ଏକା।
ଆଚ୍ଛା, ସେ କାମ କରିକି କେତେ ବର୍ଷ କି କେତେ ଦିନ କି କ'ଣ କେତେ ଦିନ ହେବ ସମୟ?
ହେଲା ବର୍ଷ ଉପରେ ହେବ।
ବର୍ଷ ଉପରେ ହେବ, ଖାଲି ମାଟି ପକେଇକି ଛାଡ଼ି ଦେଇଛନ୍ତି କି?
ଗଲା ବର୍ଷ କହିଲୁ, ବେଲଡାଉଲୁ କହିଲୁ, ସରପଞ୍ଚ କହିଲୁ, ହେଲେ ସେମାନେ ମୁରୁଙ୍ଗଡ଼ କେତେ ଗାଡ଼ି ଆଣିଲେ, ପକେଇଦେଲେ ଆଉ ଛାଡ଼ିଦେଲେ ସେମିତି ଏକା। ଆହୁରି ସେ ଅବସ୍ଥା
ଆଉ ଏବେ ବର୍ତ୍ତମାନ କହିଲେ କିଛି ବୁଝୁନାହାନ୍ତି?
ବୁଝୁନାହାନ୍ତି।
ଏବେ ପାଣି ଗୋଟେ 15 ଦିନ ନା ମାସେ ହେଲା, ଏ ବର୍ଷ 2022 ଭିତରେ କିଛି ହଇରାଣ ହଉଛ କି?
ହଁ।
ବହୁତ ହଇରାଣ ହଉଛ।
ପାଣି ପାଇଁ ବେଶୀ ହଇରାଣ। ଝଗଡ଼ା ସାଥି ନଳକୂଅ ଗୋଟେ ଅଛି, ସେ ନଳକୂଅରେ ଦୁଇ ହାଣ୍ଡି ପାଣି ମାରିଲେ ଆଉ ପାଣି ବାହାରୁନି। ପାଇପ୍ ଗୋଟେ ଅଛି, ସେ ଘଣ୍ଟାଟି ଦିନକୁ ଘଣ୍ଟାଟି, ସକାଳେ ଘଣ୍ଟାଟି ଆଉ ସନ୍ଧ୍ୟାରେ ଘଣ୍ଟାଟି, 5ଟା ବେଳକୁ ଛାଡ଼ୁଛି।
ହେଲେ ପାଣିର ଅସୁବିଧା ବି ଅଛି ଆଉ ରାସ୍ତାଘାଟ ବି ଅସୁବିଧା ଅଛି।
ପାଣି ପାଇଁ ବେଶୀ ଅସୁବିଧା।
ରାସ୍ତାଘାଟ, ପାଣି ଦୁଇଟା ଅସୁବିଧା ହେଲା, ସୁବିଧା ହେଲା ସବୁ ଭଲ ହେଇଥାନ୍ତା।
ତ ଏବେ ବର୍ତ୍ତମାନ ନାଇଁ କି ଆମର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ କ'ଣ ବୋଲି କହିବାକୁ ଚାହିଁବ? ମାନେ ତମ ରାସ୍ତା ଆଉ ପାଣି ସୁବିଧା ପାଇଁ କ'ଣ କହିବାକୁ ଚାହିଁବ?
ଆମେ ବ୍ଲକ କହୁଛୁ ଯେ ଆମକୁ ନିହାତି ରାସ୍ତାର ଆବଶ୍ୟକ ଅଛି ଆଉ ପାଣିର ଆବଶ୍ୟକ ବହୁତ ଅଛି। ପାଣି ଯେମିତି ଆମକୁ ଠିକରେ ଯୋଗାଇ ଦିଅନ୍ତୁ, ରାସ୍ତାଘାଟ ଆମକୁ ନିହାତି ଦରକାର ଅଛି, ନହେଲେ ବହୁତ ଅସୁବିଧା ହେବ ଆମ ସିଙ୍କାରି ଗ୍ରାମ ପାଖରେ।
ଠିକ୍, ବହୁତ ଧନ୍ୟବାଦ।